ଦିଲ୍ଲୀ ରାଜନୀତି ସରଗରମ। ନୂଆ ମୁଖ୍ୟମନ୍ତ୍ରୀ ନାଁ ନେଇ ମନ୍ତ୍ରୀଙ୍କ ସହ ୱାନ୍ ଟୁ ୱାନ୍ ବୈଠକ କଲେ ଅରବିନ୍ଦ କେଜରିୱାଲ। ପିଏସ୍ସି ବୈଠକ ଶେଷ। କାଲି ବିଧାୟକ ଦଳ ବୈଠକ ପରେ ଘୋଷଣା ହୋଇପାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ରାତି ପାହିଲେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ସରକାର ଗଠନ ପରେ ପ୍ରଥମ ଗସ୍ତ। ସୁଭଦ୍ରା ହିତାଧିକାରୀଙ୍କୁ ବାଣ୍ଟିବେ ଟଙ୍କା, ଖୋଲିବେ ମୋହନ ସରକାରଙ୍କ ବିକାଶର ପେଡ଼ି। ସୁଭଦ୍ରା ଯୋଜନା ଉପରେ ସାଇବର ଠକଙ୍କ ଆଖି। ମିଛ ଫୋନ୍ କଲ୍ ଓ ମେସେଜ ଦେଇ ଠକିବାକୁ ଚଳାଉଛନ୍ତି ଚାଲ। ସତର୍କ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାହା କଥାରେ ପ୍ରଲୋଭିତ ନ ହେବାକୁ ଦେଲେ ପରାମର୍ଶ। ପ୍ରବଳ ବର୍ଷା ଆଣିଲା ଉତ୍ତର ଓଡ଼ିଶାରେ ବନ୍ୟା। ଫୁଲୁଛି ଜଳକା, ବୁଢ଼ା ବଳଙ୍ଗ। ଗାଁ ପରେ ଗାଁ ଡେଇଁ ଆଗକୁ ମାଡୁଛି ପାଣି। ଚଳୁନି ଚୁଲି, ପାଠପଢ଼ା ବନ୍ଦ। ମୋହନ ସରକାରଙ୍କ ନଜରରେ ମାର୍କା ମରା ପୋଲିସ ବାବୁ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ବାଜିବ ଛାଟ। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ଆଇପିଏସ୍ ଅଦଳବଦଳ। ଅଫିସରଙ୍କ ଭିତରେ ଛନକା। ଦୁଇ ଦିନରେ ଖାଇବା ତେଲ 20 ଟଙ୍କା ମହଙ୍ଗା। ହାଣ୍ଡିଶାଳ ଉପରେ ବଢୁଛି ଚାପ। ଆମଦାନୀ ଶୁଳ୍କ ବୃଦ୍ଧିକୁ କାରଣ ଦର୍ଶାଇଲେ ବ୍ୟବସାୟୀ ସଂଘ। ଖାଉଟିଙ୍କ ମଧ୍ୟରେ ଭୀଷଣ ପ୍ରତିକ୍ରିୟା। ଏବଂ କାକଟପୁର ନିକଟ କୁଣ୍ଢେଇ ହାଟରେ ଜୁଏଲାରୀ ଦୋକାନ ମାଲିକଙ୍କୁ ଅଜଣା ଦୁର୍ବୃତ୍ତଙ୍କ ଗୁଳିମାଡ଼। ମାଲିକ ଗୁରୁତର, କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର। ପେଟରେ ବାଜିଛି 2 ରାଉଣ୍ଡ ଗୁଳି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ବୋଲି ଅରବିନ୍ଦ କେଜରିୱାଲଙ୍କ ଘୋଷଣା ପରେ ଦିଲ୍ଲୀ ରାଜନୀତିରେ ଭୂମିକମ୍ପ ଆସିଛି। କାଲି ଇସ୍ତଫା ଦେଇପାରନ୍ତି କେଜରିୱାଲ। ଏହାପରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ଚାଲିଛି ଅଙ୍କ କଷା। କୁହାଯାଉଛି ଯେ ନାଁ ନିଷ୍ପତ୍ତି ସରିଛି, କେବଳ ଘୋଷଣା ବାକି ଅଛି। ଆଉ ଏପଟେ ଆଜି ପିଏସ୍ସି ବୈଠକରେ ମନ୍ତ୍ରୀଙ୍କ ସହ ୱାନ୍ ଟୁ ୱାନ୍ ବୈଠକ କରିଛନ୍ତି କେଜରିୱାଲ। ନୂଆ ସରକାରର ନୂଆ ନେତୃତ୍ୱ ନେଇ ବୈଠକରେ ହୋଇଛି ସରଗରମ ଆଲୋଚନା।
ମଙ୍ଗଳବାର ଉପରାଜ୍ୟପାଳଙ୍କୁ ଭେଟିବେ କେଜରିୱାଲ। କିଏ ହେବେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ବଢ଼ିଲା ଚର୍ଚ୍ଚା। ଆପ୍ ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମଙ୍ଗଳବାର ଦିଲ୍ଲୀ ଉପରାଜ୍ୟପାଳଙ୍କୁ ଭେଟିବେ କେଜରିୱାଲ। ଅପରାହ୍ନ 4:30ରେ ବିନୟ କୁମାର ସକ୍ସେନାଙ୍କୁ ଦେଇପାରନ୍ତି ଇସ୍ତଫା। ସୋମବାର କେଜରିୱାଲଙ୍କୁ ବାସଭବନରେ ଭେଟି ଦଳର ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିଛନ୍ତି ମନୀଷ ସିସୋଦିଆ ଓ ରାଘବ ଚଢା। କୁହାଯାଉଛି, କେଜରିୱାଲ ଇସ୍ତଫା ଦେଲେ କିଏ ହେବେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ସେ ନେଇ ଏକ ପ୍ରକାର ସ୍ଥିର ହୋଇସାରିଛି। କେବଳ ଔପଚାରିକ ଘୋଷଣା ବାକି ରହିଛି। ଦଳର ପିଏସି ବୈଠକରେ ମଧ୍ୟ ନୂଆ ନାଁରେ ମୋହର ବାଜିଛି।
दिल्ली का मुख्यमंत्री अगला कौन होगा, वो अब अगले एक दो दिन में तय हो जाएगा। जो सर ने अभी बताया था कि विधायक दल की बैठक होगी, उसमें से किसी एक को चुन लिया जाएगा। कोई भी ईमानदार आदमी इस देश का ये कैसे बर्दाश्त करेगा उस पर जो लांछन लगा है? तो अरविंद केजरीवाल को सत्ता का मोह नहीं है, अरविंद केजरीवाल को अपनी इज्जत सबसे ज्यादा प्यारी है। तो उन्होंने ये तय किया है कि वो अग्नि परीक्षा से गुजरेंगे।
ये मुझे लगता है ये राजनीतिक ढोंग है चुनाव को मद्देनजर रखते हुए। इसीलिए वो बार बार बात कर रहे हैं चुनाव जल्दी कराने के। पर मैं उनसे पूछना चाहती हूँ कि साथ ही में वो इतनी विरोधाभासी बात क्यों करते हैं कि विधानसभा भंग नहीं करेंगे? अगर वो वाकई संजीदा हैं चुनाव कराने के लिए, तो अपने साथ पूरे मंत्रिमंडल का इस्तीफा करवा के विधानसभा भंग कर कर चुनाव करवा लें।
କୁହାଯାଉଛି, କେଜରିୱାଲଙ୍କ ପରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦଳ ଭିତରେ ପ୍ରଥମ ପସନ୍ଦ ଆତିଶ। ଆତିଶୀଙ୍କ ହାତରେ ସର୍ବାଧିକ 13ଟି ବିଭାଗର ଦାୟିତ୍ୱ ରହିଛି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ଆତିଶୀ ପତାକା ଉତ୍ତୋଳନ କରିବା ପାଇଁ କେଜରିୱାଲ ଚାହୁଁଥିଲେ। ହେଲେ ଉପରାଜ୍ୟପାଳ ବିନୟ କୁମାର ସକ୍ସେନା ଏଥିପାଇଁ କୈଳାସ ଗେହଲଟଙ୍କୁ ବାଛିଥିଲେ। ଆମ୍ ଆଦମୀ ପାର୍ଟି ଗଠନ ହେବା ଦିନରୁ ଏହାର ଉନ୍ନତି ପାଇଁ ଅନେକ ପରିଶ୍ରମ କରିଛନ୍ତି ଆତିଶୀ। ବିଜେପି ଓ ଉପରାଜ୍ୟପାଳଙ୍କ ଆଡୁ ଯେକୌଣସି ଆକ୍ରମଣର ସବୁବେଳେ କଡ଼ା ଜବାବ ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ଭରଦ୍ୱାଜ, ଦଳର ଆବାହକ ତଥା ମନ୍ତ୍ରୀ ଗୋପାଳ ରାୟ ଏବଂ କେଜରି ସୁନୀତା କେଜରିୱାଲଙ୍କର ନାଁ ମଧ୍ୟ ଚର୍ଚ୍ଚାର ଆଗରେ ରହିଛି। ସୌରଭ ଭରଦ୍ୱାଜ ଦଳର କ୍ରାଇସିସ୍ ମ୍ୟାନେଜର, ଅନେକ ସମୟ ଦଳକୁ ସୁରକ୍ଷା ଦେବା ପାଇଁ ଆଗେଇ ଆସିଛନ୍ତି। ଗୋପାଳ ରାୟ ଆନ୍ନା ହଜାରେ ଆନ୍ଦୋଳନ ସମୟରୁ କେଜରିୱାଲଙ୍କ ସହିତ ରହି ଆସିଛନ୍ତି। ମୁଖ୍ୟମନ୍ତ୍ରୀ ଆସନ ପାଇଁ ସୁରକ୍ଷିତ ପସନ୍ଦ ହୋଇପାରନ୍ତି। ସୁନୀତା କେଜରିୱାଲ 1993 batch IRS officer.
ବିଭିନ୍ନ ସମୟରେ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ହେଲେ ପରିବାରବାଦ ଅପବାଦରୁ ବର୍ତ୍ତିବା ପାଇଁ ସୁନୀତାଙ୍କୁ ମୁଖ୍ୟମନ୍ତ୍ରୀ କରିନପାରେ ଦଳ। Bureau report, Kanak news.
ପରବର୍ତ୍ତୀ ଖବର ଆସି ପହଞ୍ଚୁଛି କାକଟପୁରରୁ। କାକଟପୁର ନିକଟ କୁଣ୍ଢେଇ ହାଟରେ ଗୁଳିମାଡ଼। ସାହୁ ଜୁଏଲାରୀ ମାଲିକଙ୍କୁ ଗୁଳିମାଡ଼ କରିଛନ୍ତି ଅଜଣା ଦୁର୍ବୃତ୍ତ। ଗୁଳିମାଡ଼ରେ ଦୋକାନୀ ମାଲିକ ନିରଞ୍ଜନ ସାହୁ ଗୁରୁତର ଆହତ ହୋଇଛନ୍ତି। ସାହୁଙ୍କ ପେଟରେ 2 ରାଉଣ୍ଡ ଗୁଳି ବାଜିଛି। ଗୁରୁତର ନିରଞ୍ଜନଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ସେପଟେ ଘଟଣାସ୍ଥଳରେ କାକଟପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି କାକଟପୁରରୁ, କୁଣ୍ଢେଇ ହାଟ ସାହୁ ଜୁଏଲାରୀ ମାଲିକଙ୍କୁ ଗୁଳିମାଡ଼ କରିଛନ୍ତି ଅଜଣା ଦୁର୍ବୃତ୍ତ। ଏଥିରେ ମାଲିକ ନିରଞ୍ଜନ ସାହୁ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କ ପେଟରେ 2 ରାଉଣ୍ଡ ଗୁଳି ବାଜିଛି। ଆଉ ଗୁଳି ବାଜିବା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନିରଞ୍ଜନ ଦାସ ଆମ ପ୍ରତିନିଧି ଅଛନ୍ତି ଅଧିକ ସୂଚନା ପାଇଁ। ନିରଞ୍ଜନ, କେତେବେଳର ଏ ଘଟଣା?
ହଁ, ଦେଖନ୍ତୁ ଅପୂର୍ବ, ଯେହେତୁ ଏ ଘଟଣାଟି 7:30 ବେଳେ ଘଟଣା ହେଇଛି ଯେ ସାହୁ ଜୁଏଲାରୀ ଭିତରେ ପଶି 3 ଜଣ ଦୁର୍ବୃତ୍ତ ଯେଉଁଭଳି ଭାବେ ଗୁଳିମାଡ଼ କଲେ, ସୁନା ଲୁଟ୍ କରିବାକୁ ସେମାନେ ଆସିଥିଲେ, ତେଣୁ ଗୁଳିମାଡ଼ କରିକିରି ସେମାନେ ଫେରାର ହେଇଗଲେ। ଏବେ ଫେରାର ପୋଲିସ, କାକଟପୁର ଥାନା ପୋଲିସ ଖବର ପାଇଲା ପରେ ସେମାନେ କାକଟପୁର କୋଣାର୍କ ରାସ୍ତା ଦେଇ କୋଣାର୍କ ଆଡକୁ ଯାଉଥିବା ବେଳେ କୋଣାର୍କ ପୋଲିସ ତାଙ୍କୁ ଗୋଟେ ରାଉଳପାଟଣା ଛକରେ ସେ ଦୁର୍ବୃତ୍ତଙ୍କୁ ଅଟକେଇଥିଲା। ସେ ଦୁର୍ବୃତ୍ତ ମାନେ ଗୋଟେ ମୋଟର ସାଇକେଲକୁ ଛାଡି ପଳେଇଛନ୍ତି, କିନ୍ତୁ ଯୋଉ ଟ୍ରାଭେରାରେ ସେମାନେ ଫେରାର ହେଇଯାଉଥିଲେ, ସେମାନେ କୋଣାର୍କ ଥାନା ପୋଲିସ ତାଙ୍କୁ ଗୋଟେ ଜାଗାରେ ଅଟକେଇଲା ପରେ ସେମାନେ ବାଟ ଭାଙ୍ଗି ପୁରା ସିଧାସଳଖ ଆମର ନୂଆହାଟ ବଜାର ପାଖରେ ପହଞ୍ଚନ୍ତି। ସେଠି ଯୋଉ ସ୍କର୍ପିଓକୁ ସେମାନେ ପୋଲିସ ଫଲୋ କରୁଥିଲା, ସେ ସ୍କର୍ପିଓ ମାନେ ସେ ଟ୍ରାଭେରାକୁ ଛାଡି ଆଉ ଗୋଟେ ସ୍କର୍ପିଓ ତାଙ୍କୁ ଅପେକ୍ଷା କରିଥିଲା। ସେଥିରେ ସେମାନେ ଦୁର୍ବୃତ୍ତ ମାନେ, ସେ 3 ଜଣ ଦୁର୍ବୃତ୍ତ ଏକ ପ୍ରକାର ଫେରାର ହେଇଯାଇଛନ୍ତି। କିନ୍ତୁ ଫେରାର ହେଇଗଲା ପରେ ତାକୁ ଅସ୍ତରଙ୍ଗ, କାକଟପୁର, କୋଣାର୍କ ଏବଂ ନିମାପଡା ପୋଲିସ ସେ ଯୋଉ ସ୍କର୍ପିଓଟାକୁ ବର୍ତ୍ତମାନ ସୁଦ୍ଧା ଫଲୋ କରୁଛି, ଯେହେତୁ ସେମାନେ କୋଉ ବାଟ ଦେଇକିରି କୁଆଡେ ଯାଉଛନ୍ତି। କିନ୍ତୁ ଯଦି ନିରଞ୍ଜନ ସାହୁ ବର୍ତ୍ତମାନ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି, ମାନେ ଗୁରୁତର ଅବସ୍ଥାରେ, ଯାହା ଫଳରେ ଇଏ ଘଟଣାକୁ ନେଇକରି ସାରା ଅଞ୍ଚଳରେ ଏକ ପ୍ରକାର ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି। କିନ୍ତୁ ଗୋଟେ
ତେବେ କାରଣ କଣ କୁହାଯାଇପାରେ? କଣ ଅନୁସନ୍ଧାନ କରୁଛି ପୋଲିସ? ସେପଟେ ପରିବାର ଲୋକଙ୍କ କଣ ପ୍ରତିକ୍ରିୟା ଆସୁଛି ଯେ କଣ ଏହା ପଛର କାରଣ ହୋଇଥାଇପାରେ, ବ୍ୟବସାୟିକ ନା ପାରିବାରିକ?
ନାଇଁ, ଇଏ ଗୋଟେ ଯେହେତୁ ବର୍ତ୍ତମାନ ବ୍ୟବସାୟିକ ସମ୍ପର୍କ, ଯେହେତୁ ଅନେକ ସ୍ଥାନରେ ସୁନା ଲୁଟ୍ ସବୁ ଚାଲିଛି, ଯେହେତୁ ଇଏ ଜଣେ ସୁନା ଗହଣା ମାଲିକ, ତେଣୁ ତାଙ୍କ ସୁନା ଗହଣାକୁ ଲୁଟ୍ କରିବା ପାଇଁ ଯାହା ସେମାନେ ସନ୍ଦେହ କରୁଛନ୍ତି ଦୁର୍ବୃତ୍ତ ମାନେ ପଶିଥିଲେ, ଯାହା ଫଳରେ ହଠାତ୍ ସେମାନେ ତା ମୁଣ୍ଡରେ ଲଗେଇଲା ପରେ, ପିସ୍ତଲ ଲଗେଇଲା ପରେ ସେ ସେଇଠୁ ସେଠି ଝଗଡା ହେଇଥିଲା। ଝଗଡା ହେଲା ପରେ ସେ 2 ରାଉଣ୍ଡ ଗୁଳି ପୁସ୍ କରିଥିଲେ। କିନ୍ତୁ ଫେରିଲା ବେଳକୁ ସେ ଯୋଉ ସୁନା ଦୋକାନୀଙ୍କର କିଛି ଏସିଡ ସେଠି ଥାଏ, ସେ ମାଲିକଟି ସେ ଏସିଡ ମାଡ଼ ସେ ଦୁର୍ବୃତ୍ତଙ୍କ ଉପରେ କରିଛି, ଯାହା ଫଳରେ ସେମାନଙ୍କ ଭିତରେ ପୋଡା ଜଳା ହେଲା ଭିତରେ ସେମାନେ ତୁରନ୍ତ ସେଠୁ ଛାଡିକି ପଳେଇଛନ୍ତି। ତେଣୁ ଯୋଉ ଲୋକଟି ଏସିଡରେ ଆହତ ହେଇଛି, ସେ କୋଉ ମେଡିକାଲକୁ ଯାଉଛି, କଣ କରୁଛି, ସେ ଡିଟେଲ ତଥ୍ୟ ପୋଲିସ ସନ୍ଧାନ କରୁଛି, ସିସିଟିଭି ଯାଞ୍ଚ ହଉଛି। କାରଣ ଘଟଣାସ୍ଥଳରେ
ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ କେଉଁ କାରଣ ପାଇଁ ଗୁଳିମାଡ଼ ହୋଇଛି ସେ ନେଇ ସ୍ପଷ୍ଟତା ଯଦିଓ ନାହିଁ, କିନ୍ତୁ କୁହାଯାଉଛି ଯେ ଲୁଟ୍, ସୁନା ଲୁଟ୍ ପାଇଁ ଏଭଳି ହୋଇଥାଇପାରେ କିମ୍ବା ବ୍ୟବସାୟିକ ଶତ୍ରୁତା ପାଇଁ ହୋଇଥାଇପାରେ। ବହୁତ ବହୁତ ଧନ୍ୟବାଦ, ଆମ ପ୍ରତିନିଧି ନିରଞ୍ଜନ ଦାସ ଏ ନେଇ ଅଧିକ ସୂଚନା ଦେଉଥିଲେ। ଲଗାଣ ବର୍ଷାରେ ଉବୁଟୁବୁ ଅଧା ଉତ୍ତର ଓଡ଼ିଶାର ଗାଁ ଗଣ୍ଡା। ଉପର ମୁଣ୍ଡରେ ବର୍ଷା ଫଳରେ ଫୁଲୁଛି ନଦୀ, ତଳିଆ ଅଞ୍ଚଳରେ ଜମୁଛି ପାଣି। ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକରେ ବର୍ଷା ଜାରି ରହିଛି। ଘରେ, ସ୍କୁଲରେ, ଚାଷ ଜମିରେ ସବୁଆଡ଼େ ଖାଲି ପାଣି ଆଉ ପାଣି। ଚୁଲିରେ ପାଣି ପଶିଯିବାରୁ ରୋଷେଇବାସ ବନ୍ଦ ଆଉ ଭୋକରେ ବିପନ୍ନ ହେଉଛନ୍ତି ଲୋକେ।
ଲଗାଣ ବର୍ଷାରେ ବେହାଲ ଉତ୍ତର ଓଡ଼ିଶା, ଫୁଲୁଛି ନଦୀ, ବଢୁଛି ବିପଦ। 4 ଦିନର ଲଗାଣ ବର୍ଷା ଆଉ ତାପରେ ଉତ୍ତର ଓଡ଼ିଶାରେ ଏଭଳି ଅବସ୍ଥା। କେଉଁଠି ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଲାଣି ତ ପୁଣି କେଉଁଠି ଘର ଓ ଦୋକାନରେ ପାଣି ପଶିଲାଣି। ବର୍ଷା ପାଣିକୁ ଅଟକାଇବାକୁ କୌଣସି ବନ୍ଧ ନଥିବାରୁ ସିଧାସଳଖ ନଦୀରେ ପ୍ରବାହିତ ହେଉଛି ଜଳ, ଯାହାର ପରିଣାମ ସ୍ୱରୂପ ମୟୂରଭଞ୍ଜରେ ଜଳକା, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଓ ଜମ୍ଭୀରା ନଦୀ ଦେଖାଇଛି ଉଗ୍ର ରୂପ। ଜଳକାର ଜଳସ୍ତର ବିପଦ ସଂକେତ ଟପିବା ପରେ ସମ୍ଭାବ୍ୟ ବନ୍ୟା ମୁକାବିଲାର ପ୍ରସ୍ତୁତି ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଶିମିଳିପାଳ ଅଭୟାରଣ୍ୟରେ ଥିବା ଜଳାଶୟ ଓ ପ୍ରବାହିତ ନଦୀ ବି ଫୁଲୁଛି। ଖଇରୀ, ବୁଢ଼ାବଳଙ୍ଗ, ୱେଷ୍ଟ ଦେଓ, ସାଳନ୍ଦୀ, ସଞ୍ଜ, ଠକଠକି, ଖଡ଼ଖାଇ, ପଳପଳା, ଗଙ୍ଗାହାର ନଦୀରେ ଜଳସ୍ତର ବୃଦ୍ଧି ପାଇବା ତଳିଆ ଅଞ୍ଚଳବାସୀଙ୍କ ନିଦ ହଜାଇଛି। ଅନ୍ୟପଟେ ପ୍ରବଳ ବର୍ଷାରେ କାନ୍ଥ ପଡ଼ି 2 ଜଣଙ୍କ ମୃତ୍ୟୁ ପରେ ଆଲର୍ଟ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ।
ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଯେଉଁ ଯେଉଁ ଜାଗାରେ ବିପଦପୂର୍ଣ୍ଣ ଦେଖାଯାଇଛି, ସେ ଜାଗାରେ ଆମେ ସମସ୍ତେ ପ୍ରତ୍ୟେକ ମୁହୂର୍ତ୍ତରେ ତାର ସିଚୁଏସନ୍ ଦେଖୁଛୁ। ଆଉ ଯେଉଁଟା କଚ୍ଚା ଘରରେ ଅଛନ୍ତି, ସେମାନଙ୍କୁ ଆମେ ବାତ୍ୟା ଆଶ୍ରୟସ୍ଥଳୀ ସ୍କୁଲକୁ ସିଫ୍ଟ କରିଦେଉଛୁ।
ଏତିକିରେ ସରିନି ବର୍ଷାର ବିତ୍ପାତ। ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ କପ୍ତିପଦାର ଶାଳଚୁଆ ପଞ୍ଚାୟତରେ ଲୋକଙ୍କ ଘରେ ଲହଡ଼ି ମାରୁଛି ପାଣି। ବାଲେଶ୍ୱରରେ ମଧ୍ୟ ସ୍ଥିତି ଆହୁରି ଉତ୍କଟ। ଜଳକାରେ ଜଳସ୍ତର ବୃଦ୍ଧି ପାଇଁ ବସ୍ତା ବ୍ଲକର 30 ଗାଁ ଏବେ ପାଣି ଘେରରେ। ମୁଖ୍ୟ ରାସ୍ତାରେ ବନ୍ୟା ପାଣି ପ୍ରବାହିତ ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରେମୁଣାର ଶେରଗଡ଼ ବଜାରରେ ଥିବା ଦୋକାନରେ ରାତାରାତି ପାଣି ପଶିଥିବା ବେଳେ ଭୋଗରାଇର ଉଲୁଡ଼ା ଗାଁର ଚିତ୍ର ବର୍ଷାର ଭୟଙ୍କର ରୂପକୁ ସାମ୍ନାକୁ ଆଣିଛି। ଘରେ ପାଣି, ସ୍କୁଲରେ ବି ପାଣି, ଚୁଲି ଜଳୁନି କି ପାଠପଢ଼ା ହୋଇପାରୁନି।
ଘରୁ ବାହାରି ପାରୁନି, କେମିତି ଯିବା? ବର୍ଷା ତ 4 ଦିନ ହେଲାଣି ହେଉଛି, ଖାଇବା ପାଇଁ ତ କିଛି ବି ନାହିଁ, କେମିତି କିସ ଚଳିବା? ସରକାର ତ କିଛି ବି ବୁଝୁନାହାନ୍ତି। ରୋଷେଇବାସ କେମିତି କରିବା? ବର୍ଷା ତ ହେଉଛି, ଚୁଲିର ପାଣି କେମିତି ଏପଟ ସେପଟ ସବୁଆଡ଼େ ପାଣି, ଘର ଚୁଲିର ପାଣି, ଆମେ ଭାତ ରାନ୍ଧିକି କେମିତି ଖାଇବା?
ହଇରାଣ ଭିତରେ ଆମ ଖିଆ ଦିଆ ନାହିଁ, ବଡ଼ ଅସୁବିଧା ଭିତରେ ଅଛି। ଆମ କଥା କେହି ଦୁଃଖ ବୁଝୁନାହାନ୍ତି କି ଆମର ଗରିବ ଲୋକ ଛେଳି ଗୋରୁ ସବୁ ଇଏ ଭିତରେ ଅଛି, ଛୁଆ ମାନେ କାକୁ ନେଇକି ବଡ଼ ଅସୁବିଧା ଭିତରେ ଅଛି। ଆମ ଦୁଃଖ କେହି ବୁଝୁନାହାନ୍ତି।
ଲଗାଣ ବର୍ଷାରେ ଲୋକେ ଜଳବନ୍ଦୀ ଜୀବନ କାଟୁଥିବା ବେଳେ ଅନେକ ସ୍ଥାନରେ ପହଞ୍ଚି ପାରୁନି ପ୍ରଶାସନ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପ୍ରଭାବିତ ଲୋକେ। Bureau report, Kanak news.
ସେପଟେ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ସୁବର୍ଣ୍ଣରେଖାର ଜଳସ୍ତର ବଢ଼ୁଛି, ଏହାଫଳରେ ଅନେକ ଅଞ୍ଚଳ ଜଳମଗ୍ନ ହୋଇପାରେ ଆସନ୍ତାକାଲି। ଏନେଇ ବଡ଼ ଖବର ଯାହା ବର୍ତ୍ତମାନ ସମୟରୁ ଆସି ପହଞ୍ଚୁଛି ଯେ ବଢ଼ୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବଢ଼ୁଛି, ନଦୀ ଫୁଲୁଥିବାର ଖବର ଆସି ପହଞ୍ଚୁଛି ଏବଂ ଏହାଫଳରେ ଅନେକ ଅଞ୍ଚଳ ଆସନ୍ତାକାଲି ଜଳମଗ୍ନ ହୋଇପାରେ ବୋଲି ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। କାଲି ବିପଦ ସଂକେତ ଟପିବାର ରହିଛି ସମ୍ଭାବନା, ଯାହା ସୁବର୍ଣ୍ଣରେଖା ନଦୀକୁ ନେଇ ଆସୁଛି ଅପଡେଟ୍ ଯେ ସୁବର୍ଣ୍ଣରେଖା ଜଳସ୍ତର ବଢ଼ୁଛି। ସେପଟେ ଭୋଗରାଇ ଆଉ ବାଲିଆପାଳରେ ବନ୍ୟା ଆଶଙ୍କା ମଧ୍ୟ ରହିଛି। ଯେହେତୁ ଉପରମୁଣ୍ଡରେ ପ୍ରବଳ ବର୍ଷା ହେଇଛି, ତେଣୁ ସୁବର୍ଣ୍ଣରେଖା ବଢ଼ୁଛି, କାଲି ବିପଦ ସଂକେତ ଉପରେ ପାଣି ପ୍ରବାହିତ ହୋଇପାରେ ଏବଂ ବାଲିଆପାଳ ଭୋଗରାଇ ପ୍ରତି ବିପଦ ରହିଛି। କାଲି ବାଲିଆପାଳ ଓ ଭୋଗରାଇରେ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ରାଜ୍ୟରେ ବିଜେପି ସରକାର ଗଠନ ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏ ଗସ୍ତକୁ ସ୍ମରଣୀୟ କରିବା ପାଇଁ ବିକାଶର ବଡ଼ ତାଲିକା ଧରି ଆସୁଛନ୍ତି ମୋଦି, ଯାହାକୁ ନେଇ ଉତ୍ସାହିତ ରାଜ୍ୟ ସରକାର, ବିଜେପି ନେତା, କର୍ମୀ ଓ ଜନତା। ଦେଖନ୍ତୁ ଏ ରିପୋର୍ଟ।
ବିକାଶର ପେଡ଼ି ଧରି ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଜନ୍ମଦିନରେ ଓଡ଼ିଶାକୁ ଭେଟିଦେବେ ମୋଦି। ଓଡ଼ିଶାରେ ପ୍ରଥମ ଥର ପାଇଁ ଜନ୍ମଦିନ ପାଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଦିବସକୁ ସ୍ମରଣୀୟ କରିବାକୁ ପ୍ରଧାନମନ୍ତ୍ରୀ ଏକାଧିକ ଭେଟି ଦେବାକୁ ଯାଉଛନ୍ତି। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ସହ ରାଜ୍ୟ ବିକାଶରେ ନୂଆ ଅଧ୍ୟାୟ ଯୋଡ଼ିବା ପାଇଁ ପେଡ଼ି ଧରି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁଥିରେ ରହିଛି ମୋହନ ସରକାରଙ୍କ ଫ୍ଲାଗସିପ୍ ଯୋଜନା ସୁଭଦ୍ରାର ଶୁଭାରମ୍ଭ, ଭୁବନେଶ୍ୱରରେ 2800 କୋଟିରୁ ଅଧିକ ଟଙ୍କାର ରେଳ ପ୍ରକଳ୍ପର ଶିଳାନ୍ୟାସ, 1000 କୋଟିରୁ ଅଧିକ ଟଙ୍କାର ଜାତୀୟ ରାଜପଥ ପ୍ରକଳ୍ପର ଶିଳାନ୍ୟାସ, 14ଟି ରାଜ୍ୟର PMAYG ଅଧୀନରେ ପ୍ରାୟ 10 ଲକ୍ଷ ହିତାଧିକାରୀଙ୍କୁ ସହାୟତାର ପ୍ରଥମ କିସ୍ତି ପ୍ରଦାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ 2.0ର କାର୍ଯ୍ୟକାରୀ ମାର୍ଗଦର୍ଶିକାର ଶୁଭାରମ୍ଭ।
उड़ीसा में बहनों का आशीर्वाद लेने के लिए प्रधानमंत्री जी आ रहे हैं, तो एक सुभद्रा योजना शुभारंभ मोदी जी के हाथों से होगा और सारी बहनें हमारे प्रधानमंत्री जी को आशीर्वाद देंगी उनके उज्जवल यशस्वी जीवन के लिए और हमारे प्रधानमंत्री जी को उनका सारा आशीर्वाद प्राप्त होगा।
ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ସରକାର, ବିଜେପି ନେତା, କର୍ମୀ ଓ ଜନତା। ବିଶେଷ କରି ସୁଭଦ୍ରା ଯୋଜନାରେ ଟଙ୍କା ପାଇବାକୁ ଆଶାୟୀ ଥିବା ହିତାଧିକାରୀଙ୍କ ଉତ୍ସାହ ଆକାଶଛୁଆଁ ହୋଇଛି। କେତେବେଳେ ଖାତାକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆସିବ ସେ ନେଇ ମହିଳାଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି।
ଲୋକାର୍ପିତରେ ଯିଏ ନ ପାଇଲେ ଚିନ୍ତିତ ହେବା କଥା ନୁହେଁ, ଭ୍ରମିତ ହେବା କଥା ନୁହେଁ। ଶେଷ ଯାଏ ସୁଭଦ୍ରା ସମସ୍ତଙ୍କୁ ମିଳିବ, ପ୍ରଥମ କିସ୍ତି ମିଳିବ। ହିତାଧିକାରୀଙ୍କୁ ଯୋଡ଼ିବାରେ ଦେଖନ୍ତୁ, ଆମେ ପାଖାପାଖି 65 ଲକ୍ଷ ଯୋଡ଼ି ସାରିଲାଣୁ। କୋଟିଏରୁ ଉର୍ଦ୍ଧ୍ୱ ଯୋଡ଼ିବା ପାଇଁ ଆମକୁ ଯେତିକି ସମୟ ଲାଗିବ ଆମେ ଯୋଡ଼ିବୁ, ସମସ୍ତଙ୍କ ପାଖେ ସୁଭଦ୍ରାକୁ ପହଞ୍ଚେଇବୁ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଭୁବନେଶ୍ୱରର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଳେ ଯେମିତି କୌଣସି ତ୍ରୁଟି ନ ହୁଏ ସେଥିପାଇଁ ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତ କାରକେଡ୍ ରିହର୍ସାଲ କରାଯାଇଛି।
ରାସ୍ତାର ଉଭୟ ପାର୍ଶ୍ୱରେ ବ୍ୟାରିକେଡିଂର ବ୍ୟବସ୍ଥା ହୋଇଛି। ସଭାସ୍ଥଳକୁ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଯିବା ପାଇଁ ସ୍ୱତନ୍ତ୍ର ଅସ୍ଥାୟୀ ରାସ୍ତା ନିର୍ମାଣ ହୋଇଛି।
ଡଗ୍ ସ୍କ୍ୱାଡ୍ ଏବଂ ଆମର ବମ୍ ଡିସ୍ପୋଜାଲ ସ୍କ୍ୱାଡ୍, ସେମାନେ ମଧ୍ୟ anti sabotage check time to time again and again କରୁଛନ୍ତି। ଆମର ଯେଉଁ ଟ୍ରାଫିକ୍ କଟକଣା ରହିବ, ଜୟଦେବ ବିହାର ଛକଠାରୁ ନାଲକୋ ଛକ ପର୍ଯ୍ୟନ୍ତ ସକାଳ 7:30ରୁ 3ଟା ପର୍ଯ୍ୟନ୍ତ କୌଣସି ଗାଡ଼ିକୁ ଆଲାଉ କରାଯିବନି। କେବଳ ଯେଉଁଟା ମିଟିଂ ସ୍ଥଳକୁ ଯେଉଁମାନଙ୍କୁ ପାସ୍ ଦିଆଯାଇଛି, ସେମାନେ କେବଳ ଆଲାଉଡ଼ ହେବେ।
ମୋଦିଙ୍କ ଗସ୍ତ ପାଇଁ ଭୁବନେଶ୍ୱର ଜନତା ମଇଦାନରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଅନ୍ୟପଟେ ମୋଦିଙ୍କ ଗସ୍ତକୁ ନଜରରେ ରଖି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ସମସ୍ତ ସରକାରୀ ବେସରକାରୀ ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ବନ୍ଦ ରଖିବାକୁ ଘୋଷଣା କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ, ବିନୟ, ଦୀନବନ୍ଧୁ, ସୁରେଶଙ୍କ ସହ ମନୀଷା ଦାସ, ମୌସୁମୀ ମହାନ୍ତି, ସୌଭାଗ୍ୟ ପରିଡ଼ା ଓ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀ ଯେଉଁଠି ସଭା କରିବେ, ଯେଉଁଠି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ, ସେଠାରେ ବା ଜନତା ମଇଦାନରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ଜନତା ମଇଦାନକୁ, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ସିମ୍ପୁଲ ନାୟକ। ସିମ୍ପୁଲ, ସୁରକ୍ଷା ବ୍ୟବସ୍ଥାର ତ ତନ୍ନ ତନ୍ନ ଯାଞ୍ଚ କରାଯାଉଥିଲା ଏବଂ ଆମେ ଦେଖିଛୁ ଯେ ବିଜେପି କର୍ମୀମାନେ ପହଞ୍ଚି ମଧ୍ୟ ତଦାରଖ କରୁଥିଲେ ଯେ କେମିତି ସୁରୁଖୁରୁରେ କାର୍ଯ୍ୟକ୍ରମ ଶେଷ ହେବ। ତ ପ୍ରସ୍ତୁତି କୁହାଯାଇପାରେ ଯେ ଏକଦମ ଶେଷ ପର୍ଯ୍ୟାୟରେ, କେବଳ ଅପେକ୍ଷା ପ୍ରଧାନମନ୍ତ୍ରୀଙ୍କୁ। ଚିତ୍ର ଆପଣ ଦେଖୁଛନ୍ତି ଜନତା ମଇଦାନର।
କାଲି ଶୁଭାରମ୍ଭ ହେବାକୁ ଯାଉଛି। ଏହାର ଭିତରେ ଜନତା ମଇଦାନରେ ପ୍ରସ୍ତୁତି ପ୍ରକ୍ରିୟା ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଜନତା ମଇଦାନରୁ, ଯେ ସବୁ ମହିଳା ଗାଁ ଠାରୁ ସହର ପର୍ଯ୍ୟନ୍ତ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କାଲି ପ୍ରଥମ କିସ୍ତି ମିଳିବାକୁ ଯାଉଛି, ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ରହିବେ, କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। ତେଣୁ ଇଏ ଭବ୍ୟ ପ୍ରସ୍ତୁତି, ପୋଲିସ ପ୍ରଶାସନ ରହିଛନ୍ତି, ବିଭାଗୀୟ ଆପଣ ଦେଖିବେ ମନ୍ତ୍ରିମଣ୍ଡଳ ସଦସ୍ୟ ମଧ୍ୟ ଅଛନ୍ତି, ତା ସହିତ ବିଜେପିର କର୍ମକର୍ତ୍ତାମାନେ ଅଛନ୍ତି। କଲରଫୁଲ ଲାଇଟ୍ରେ ଆପଣ ଦେଖିବେ ଜନତା ମଇଦାନକୁ ପୁରାପୁରି ସଜାଯାଇଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି ଏବଂ ଇଏ ହେଉଛି ଆପଣ ଦେଖିବେ ପ୍ରସ୍ତୁତି, କାରଣ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଇଏ ଆପଣ ଦେଖିବେ ଏକ ଲୋକାଭିମୁଖୀ ଯୋଜନାର କାର୍ଯ୍ୟକାରୀ ହେବାକୁ ଯାଉଛି ଏବଂ ଯାହା ମୋଦି କହିଥିଲେ, ଯାହା ପାର୍ଟି ତରଫରୁ କୁହାଯାଇଥିଲା, ତାହା ହେବାକୁ ଯାଉଛି। ଇଏ ହେଉଛି ବର୍ତ୍ତମାନ ଜନତା ମଇଦାନର ଦୃଶ୍ୟ ରହିଛି। ଆମ ସହିତ ପରିବହନ ମନ୍ତ୍ରୀ ମଧ୍ୟ ଅଛନ୍ତି, ଯୋଡ଼ି ହେଇଛନ୍ତି, ଆମେ ତାଙ୍କ ସହିତ କଥା ହେବା। ପ୍ରାୟତଃ ଶେଷ ପର୍ଯ୍ୟାୟରେ ଆମେ ଦେଖୁଛୁ ପ୍ରସ୍ତୁତି, କାଲିକୁ ଅପେକ୍ଷା ପୁରାପୁରି ଭାବରେ।
ନିଶ୍ଚିତ ଭାବେ ଆସନ୍ତାକାଲି ମୁଖସାକ୍ଷୀ ହେବ ଜନତା ମଇଦାନ। ଏତେ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମ, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ, ସେ ଅବସରରେ ତାଙ୍କର ଘୋଷଣା ହେଇଥିବା, ସେ ନିଜେ ଘୋଷଣା କରିଥିବା ମାଆମାନଙ୍କୁ, ମହିଳାମାନଙ୍କୁ ଭାରତୀୟ ଜନତା ପାର୍ଟିର ପୂର୍ବ ନିଷ୍ପତ୍ତି ସୁଭଦ୍ରା ଯୋଜନାରେ ସମସ୍ତଙ୍କୁ ସ୍ୱାବଲମ୍ବନ ଏବଂ ସମ୍ମାନ ଦିଆଯିବ। ଏଭଳିଆ ଯୋଜନା ଏକ ଯୁଗାନ୍ତକାରୀ ଯୋଜନା ଆସନ୍ତାକାଲି ଶୁଭାରମ୍ଭ ହେବ ଏବଂ ମାନ୍ୟବର ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କରକମଳରେ ଶୁଭ ଉଦ୍ଘାଟନ ହେବ ଏବଂ ପ୍ରତିବର୍ଷ 10,000 ଟଙ୍କା, 5 ବର୍ଷ ଧରି 50,000 ଟଙ୍କା ମହିଳାମାନେ ପାଇବେ 2 କିସ୍ତିରେ ବର୍ଷକୁ। ଇଏ ଏଭଳିଆ ଯୋଜନା ସମସ୍ତଙ୍କ ହୃଦୟସ୍ପର୍ଶୀ ଯୋଜନା। ଇଏ ସବୁ ମହିଳାମାନେ ମଧ୍ୟ ଉଦ୍ବେଗର ସହିତ ଅଛନ୍ତି, ଆସନ୍ତାକାଲି ପହଞ୍ଚିବେ।
ଆପଣ ମଧ୍ୟ ଏତେ ରାତିରେ ଅଛନ୍ତି, ତେଣୁ ସବୁ ସରିଲାଣି।
ଇଏ ଆମ ଦାୟିତ୍ୱ। ଆସନ୍ତାକାଲିର କାର୍ଯ୍ୟକ୍ରମ ଭଲରେ ହେବ ଏବଂ ଅତି ସୁରୁଖୁରୁରେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାମ ଫାଇନାଲ୍ ଟଚ୍ ଏବେ ସରିଲାଣି କହିଲେ ଅତ୍ୟୁକ୍ତି ହେବନି। ଆସନ୍ତାକାଲିର ଅପେକ୍ଷା ଅଛି, ମଞ୍ଚ ବି ଅପେକ୍ଷା କରିଛି ଆସନ୍ତାକାଲି ପାଇଁ।
ଓକେ, ନିଶ୍ଚିତ ଭାବରେ ଆମେ ଆଲୋଚନା କରିଥିଲେ, ପ୍ରିୟଦର୍ଶୀ ଭାଇ ମଧ୍ୟ ରହିଛନ୍ତି ଏଠି, ଉପସ୍ଥିତ ମଧ୍ୟ ଅଛନ୍ତି, କାହିଁକିନା ଜନତା ମଇଦାନରେ ବିଶାଳ ଆୟୋଜନ ରହିଛି ପାର୍ଟି ପକ୍ଷରୁ। ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର କର୍ମକର୍ତ୍ତା କୁହନ୍ତୁ, ଯେହେତୁ ପ୍ରଧାନମନ୍ତ୍ରୀ ଆସିବେ ତେଣୁ ସବୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ଆପଣ ଦେଖିବେ ଓଡ଼ିଶା ପୋଲିସ କଥା।
ତ ଜନତା ମଇଦାନରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତମାମ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଇଛି ଏବଂ କେଉଁଭଳି ଭାବେ ମହିଳାମାନେ ସୁରୁଖୁରୁରେ ଆସି ସୁରୁଖୁରୁରେ ଯିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ସିମ୍ପୁଲ ନାୟକ, ଆମ ପ୍ରତିନିଧି ଏନେଇ ସିଧାସଳଖ ଜନତା ମଇଦାନରୁ ଅଧିକ ସୂଚନା ଦେଉଥିଲେ। ରାୟଗଡ଼ାରୁ ଆସି ପହଞ୍ଚୁଛି ଖବର। ରାୟଗଡ଼ାରେ ଧସିଲା ମାଟି ଅତଡ଼ା। ଜିଲ୍ଲାର କେଉଟଗୁଡ଼ା ନିକଟ ଷ୍ଟେସନ ରେଳ ଧାରଣା ଉପରେ ଖସି ପଡ଼ିଛି ମାଟି ଅତଡ଼ା। କୌଣସି ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇନାହିଁ। କିଛି ସମୟ ମଧ୍ୟରେ ଲାଇନ୍ କ୍ଲିୟର ହେବ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କରଞ୍ଜିଆରେ ବଜାର ମଝିରେ ଥିବା ଲୁଗା ଦୋକାନରେ ଲାଗିଗଲା ନିଆଁ। ଆଞ୍ଚଲ ଲୁଗା ଦୋକାନରେ ନିଆଁ ଲାଗିଥିବା ଜଣାପଡ଼ିଛି। ଏବେ ବି ନିଆଁକୁ ଆୟତ୍ତ କରିପାରିନି ଅଗ୍ନିଶମ ବିଭାଗ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବାର ହୋଇଛି ଅନୁମାନ କରାଯାଉଛି। କରଞ୍ଜିଆ ବଜାରର ମୁଖ୍ୟ ରାସ୍ତା ଉପରେ ଏହି ଲୁଗା ଦୋକାନ ଅଛି।
ଏବେ ବି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଚାଲିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, କରଞ୍ଜିଆରୁ ଆସି ପହଞ୍ଚିଛି ଚିତ୍ର, ଯେଉଁଠି ଲୁଗା ଦୋକାନରେ ନିଆଁ ଲାଗିଯାଇଛି।